ଭାଇ ନମସ୍କାର, ଜୟ ଜଗନ୍ନାଥ ଗାଇସ୍। ପୁଣି ଥରେ ସ୍ୱାଗତ କରୁଛି ଆମ ଆଉ ବ୍ଲଗ୍କୁ। ଗାଇସ୍, କେଉଁଠି ବସିଛି ମୁଁ ଆପଣମାନେ ଦେଖିପାରୁଥିବେ। ବହୁତ ଦିନ ହେଲା ବ୍ଲଗ୍ ଆସୁନି, କାହିଁକିନା କିଛି ରିଜନ୍ ଅଛି, କିଛି ଏମିତି ହେଇଯାଇଛି ଆମ ସହିତ, କିଛି କହିହେବନି, ପରେ କହିବି। ଫାଷ୍ଟ ଲାଷ୍ଟ ଭିଡ଼ିଓରେ ଆମ ସିକିମ୍ ଗ୍ୟାଙ୍ଗଟକ୍ ବ୍ଲଗ୍ରେ ପୁରା କମ୍ପ୍ଲିଟ୍ ହେଇନି, ପୁରା ଗୋଟେ ସିରିଜ୍ ଯାଇଛି, ସରି, ଗୋଟେ ସିରିଜ୍ର କମ୍ପ୍ଲିଟ୍ ହେଇନି, ଡେ ୱାନ୍ ଅଛି। ଫାଷ୍ଟ ସେ ଭିଡ଼ିଓ ଦେଖି ସାରନ୍ତୁ, ତାପରେ ଆମେ ବସିକି ଆରାମସେ କଥା ହେବା। ଓକେ, ଯାଇକି ଟାଟା ଦେଖନ୍ତୁ। Welcome to North Sikkim National Highway. ଏଟା ନ୍ୟାସନାଲ ହାଇୱେ। ଏଇଟା ଦେଖିପାରୁଥିବେ ଆମର ମହିନ୍ଦ୍ରା ମ୍ୟାକ୍ସ, ଆମେ ଆସୁଛୁ। ବାନ୍ତି କଲେଣି, ଭମିଟିଂ। ଘଣ୍ଟେ ବସିକି ଆମେ ଆସି ପହଞ୍ଚିଗଲୁ ଫାଇନାଲି ଗୋଟେ ଫାର୍ଷ୍ଟ ଡେଷ୍ଟିନେସନ୍ ଆମ ଗ୍ୟାଙ୍ଗଟକ୍ ଟ୍ରିପ୍ର, ସେଭେନ୍ ସିଷ୍ଟର ୱାଟରଫଲ୍। କ'ଣ ସେଭେନ୍ ସିଷ୍ଟର ରହିଛି, ସାତ ଭଉଣୀର କ'ଣ ମହାସଙ୍ଗମ ରହିଛି, ଟିକେ ଚାଲ ଦେଖିବା। ସାତ ଭଉଣୀର ମହାସଙ୍ଗମ ହେଉଛି ସେଭେନ୍ ସିଷ୍ଟର ୱାଟରଫଲ୍। ଦେଖିକି ସ୍ଲିପ୍ କରିଥିବ। ସେଭେନ୍ ସିଷ୍ଟର କ'ଣ ସାତଟା ବୁଝିବ, ମୁଁ ମୋବାଇଲରେ ବି ଦେଖିଛି ସାତଟା। ଦେଖିପାରୁଥିବେ ପାଣିଟା କୋଉଭଳିଆ ଆସୁଛି, ହେଲା ପାର୍ଟ ପାର୍ଟ ହେଇକି ଆସୁଛି, ହେଲା ଉପରୁ ଏଇଠି ପଡ଼ୁଛି, ତାପରେ ଏଇଠି ପଡ଼ୁଛି, ଏଇଠି ପଡ଼ୁଛି, ଏଇଠି ପଡ଼ୁଛି। ୟାର ରିଜିନ୍ ଜାଣିଛ ନା କ'ଣ ସେଭେନ୍ ସିଷ୍ଟର କାହିଁକି ତା ନାଁ?
ନା, ମୁଁ ଜାଣିନାହିଁ, କିନ୍ତୁ ଭାବୁଛି ବୋଧେ ସାତୋଟି ପାହାଡ଼କୁ କ୍ରସ୍ କରିକି ଆସି
ସାତ ଭଉଣୀ।
ସାତ ଭଉଣୀ ଯେମିତି
ସାତ ଭଉଣୀର ମହାସଙ୍ଗମର ସେଭେନ୍ ସିଷ୍ଟର ୱାଟରଫଲ୍।
ସେଇଭଳି ଏଠି ହେଉଛି ସାତୋଟି ଝରଣା ମିଶିକି ଗୋଟେ ଜାଗାରେ ଇଏ
ମିଶିଛି, ବହୁଛି।
ମାନେ ବୋହି ଚାଲିଛି। ଆଉ ଅତି ସୁନ୍ଦର ଲାଗୁଛି ଦୃଶ୍ୟଟି ଦେଖନ୍ତୁ।
ସେଭେନ୍ ସିଷ୍ଟର ବୁଲାବୁଲି ସରିଲା, ଏବେ ଯିବା ଲଞ୍ଚ କରତେ। କୋଉଠି ଦେଖି ଲଞ୍ଚ କରି ତାପରେ ଯିବା ଡାଇରେକ୍ଟ ଲାଞ୍ଚୁଙ୍ଗ। ଲାଞ୍ଚୁଙ୍ଗରେ ପହଞ୍ଚିକି ଆମେ ଗୋଟେ ଦିନ ଷ୍ଟେ ଅଛି ସେଠି, ତାପରଦିନ କାଲି ଯେଉଁ ବୁଲାବୁଲି ହେବ, ମଜା ହିଁ ମଜା, ପୁରା ମଜା ହିଁ ମଜା। ଡାଇରେକ୍ଟ ଆମ କାଶ୍ମୀରରୁ ଯାଇନି, ମଜା ହିଁ ମଜା। ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ ଗାଇସ୍। ପୁଣି ଥରେ ସ୍ୱାଗତ କରୁଛି ଆମ ଆଉ ବ୍ଲଗ୍କୁ, ସେକେଣ୍ଡ ବ୍ଲଗ୍ ପାର୍ଟ 2କୁ। ଗାଇସ୍, ଆମେ ପଳେଇ ଆସିଥିଲୁ କାଲି ଯେତେବେଳେ ଦେଖିଲେ ସେଭେନ୍ ସିଷ୍ଟର ୱାଟରଫଲ୍। ସେଭେନ୍ ସିଷ୍ଟର ୱାଟରଫଲ୍ରୁ ଆମ ଟୋଟାଲ ଗ୍ୟାଙ୍ଗଟକରୁ ଲାଞ୍ଚୁଙ୍ଗ ଆସିଲୁ, ଟୋଟାଲ 120 କିଲୋମିଟର ଥିଲା। ବ୍ରିଜ୍ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ହେଇକି ଭାଙ୍ଗି ଯାଇଥିଲା ବୁଲିକି ଆମେ 60 କିଲୋମିଟର ଏକ୍ସଟ୍ରା ବୁଲିକି ଆଇଲୁ, ଲାଞ୍ଚୁଙ୍ଗ ଆଇଲୁ ରାତି, ମାନେ 160 କିଲୋମିଟର ଆମକୁ ଲାଗିଗଲା 10 ଘଣ୍ଟା। ରାତିରେ ପହଞ୍ଚିକି ରେଷ୍ଟ ନେଇକି ଖାଇକି ପିଇକି ଆମେ ଆସିଯାଇଛୁ ଏବେ କଟାଓ ଆସିଛୁ। କଟାର ଭ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି ଆପଣ, ମଜା ହିଁ ମଜା। ସ୍ନୋଫଲ୍ ବି ହେଉଛି ପୁରା, ସ୍ନୋଫଲ୍ ମଜା ପୁରା ଆଉ କିଏ ଦେଇପାରୁନାହାନ୍ତି ପୁରା। ଆସ ଆସ ଭାଇ, ସ୍ନୋଫଲ୍।
ଆମର ନୂଆ ବ୍ଲକକୁ ସ୍ୱାଗତ। ଆପଣମାନେ ଦେଖନ୍ତୁ ନର୍ଥ ସିକିମର କେମିତି ଆଉ କଟାଓ ମାନେ ପାହାଡ଼ ଉପରେ ଆପଣ ସ୍ନୋଫଲ କେମିତି ହଉଛି।
ଏଟା କଟାଓ। I love Gangtok.
Snow.
ଆପଣ ମାନେ ସ୍ନୋ ଦେଖିନାହାନ୍ତି, ଦେଖିନିଅନ୍ତୁ, ଏ ଏଇ ଦେଖନ୍ତୁ।
ଏଇ ନିଅନ୍ତୁ।
ଆଉ ଯାହାକୁ କମେଣ୍ଟ କରୁଛି, ଯାହାକୁ ଦରକାର ଆମେ ନେଇକି ଯିବୁ ଜ୍ୱର ଉପରେ ଆପଣ ନାଇଁ। କଟାଓ ସ୍ନୋଫଲ୍ ହଉଛି, ଦେଖିପାରୁଥିବେ।
ବରଫ ମାରୁଛି।
ନାକ ପୁରା ନିଶ୍ୱାସ ନେଇ ହଉନି, ଅକ୍ସିଜେନ ଆସୁଛି ଆମର।
ଏ ଆଉ ବରଫ ଜାଗା ଯିବ ନା ଆମର ଏଇ।
ସେ ନାଚୁଛନ୍ତି ଦେଖ।
ଆଉ ବରଫ କାହିଁ ଯିବ ବେକାର।
ମୁଁ ତ ସେଇଆ କହୁଛି, ଟୟ ଟ୍ରେନରେ ବସିବା ମଜା ଆସିବ ଆହୁରି।
ତା ହାତର ସ୍ନୋ ନଉଛି। ଏ ସ୍ନୋ, this is snow. ଓ ଭାଇ, ତୁ ଫଟୋ ଉଠା, ଛିଡ଼ା।
ପ୍ରପର ଭ୍ଲଗ୍ କରିପାରିନି, କାହିଁକି ଯେ ପାର୍ଟ ୱାନ୍ ଦେଖିପାରୁଥିବେ, ପ୍ରପର ଭ୍ଲଗ୍ ଯେଉଁଭଳିଆ ଭ୍ଲଗ୍ ହିସାବରେ ହୁଏ ସେ ହିସାବରେ ହେଇପାରିନି। ଆମର ଟୋଟାଲ କାଶ୍ମୀର ସିରିଜ୍ର ଟୋଟାଲ 2ଟା ଭିଡ଼ିଓ ଛଡ଼ା ହେଇଛି। ଏଇ ଭିଡ଼ିଓ ଛଡ଼ା ହେଇଥିବ କି ନାହିଁ ମୁଁ ଜାଣିନି, ବଟ୍ 2ଟା ଭିଡ଼ିଓ ଛଡ଼ା ହେଇଛି, 2ଟା 3ଟା ଭିଡ଼ିଓ ଛଡ଼ା ହେଇଛି, ଆହୁରି ପେଣ୍ଡିଂ ଅଛି। କାହିଁକିନା ଆମେ ଆସିକି ପହଞ୍ଚିଲୁ କେତେ ତାରିଖ? 4 ତାରିଖ ପହଞ୍ଚିଲୁ। 6 ତାରିଖ ଭାଇ ବାହାଘର ଥିଲା, ଭାଇ ବାହାଘର ଛାଡ଼ିକି ତାପରେ ଆମେ ଗଲୁ ଟିକେ ପୁରୀ, ସାଙ୍ଗ ଜନ୍ମଦିନ ଥିଲା, ବୁଲିଗଲିକି ତାପରେ ଡାଇରେକ୍ଟ ଗ୍ୟାଙ୍ଗଟକ୍ ପଳେଇଲା। ଟାଇମ୍ ହେଲାଣି ଭିଡ଼ିଓ ବ୍ଲଗ୍ କରିକି ଏଡ଼ିଟ୍ କରିକି ଆଉ ଆମର ପୋଷ୍ଟ କରିବାର। ହଉ, ଆମେ ଏବେ ପୁରା ଡାଇରେକ୍ଟ କାଶ୍ମୀର ବ୍ଲଗ୍କୁ ନେଇକି, ଗ୍ୟାଙ୍ଗଟକ୍ ବ୍ଲଗ୍କୁ ନେଇକି ଏକା ସହିତ ସାରିବା, ପୁରା ମଜା କରିବା, ଏନ୍ଜୟ କରିବା। ଲାଇଫ୍ ତ ଏଇ ତ ବଞ୍ଚିଛି ଆମେ, ଏନ୍ଜୟ କରିବାର ଆସିଛନ୍ତି, ଏନ୍ଜୟ କରିବା ପାଇଁ ଆସିଛନ୍ତି, ଏନ୍ଜୟ କରିବା। ସ୍ନୋଫଲ୍ ହଉଥିଲା, ସ୍ପିଡ୍ ଏବେ ଟିକେ କମିଗଲା। ଆସୁନା ଭାଇ, କ'ଣ କରୁଛ?
ଚାଲିଛି ଆଳୁ ଚୋଖା।
ପୁରା ଦେଶୀ ଷ୍ଟାଇଲ୍, ଆମ ଓଡ଼ିଶା ଷ୍ଟାଇଲ୍ ଆଳୁ ଚୋଖା ହେଉଛି। मैडम जी बहुत अच्छे है।
ଆଜିର ମେନୁ ହେଲା କୋବି କଷା, ଅଣ୍ଡା ଡିମ୍ ଆଉ ଆଳୁ। ତ ଆମେ କହିଥିଲୁ ବୋଲି ସିଝା ହେଇଥିଲା ଆଳୁ, ସିଝେଇକି ଚଟଣି କରିକି ଆମେ ଖାଇବୁ ଗରମ ଗରମ ଭାତ। ଦେଖ, ଭାତ ଦେଖ। ଦେଖିକି ମୋବାଇଲ ଧରିଥିବ ନା। ରାସ୍ତା ଦେଖ ଭାଇ, ରାସ୍ତା କେମିତିକା।
ମୋବାଇଲ ପରେ ଖୁଣ୍ଟିବା।
ମୋବାଇଲ ଫୋନରେ ଖୁଣ୍ଟିଆ ଖୁଣ୍ଟି, ତୁମେ ଖୁଣ୍ଟି ଖୁଣ୍ଟି, ତୁମେ ବି ତଳେ ଖୁଣ୍ଟି।
ତମେ ତଳ ବାଟେ ଯିବ, ନଈ ଭିତରେ ପଶିକି।
ହଁ ବି।
ଆମେ ନଈ ଭିତରେ ପଶିକି ଯିବା।
ଏ ହଁ ନା, ସିଧା ଯିବେ, ସିଧା ରାସ୍ତା। ଏଇଠି ବଢ଼ିଆ ଫଟୋ ଆସିଛି।
मौत जुबी थी।